ତ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଚିନୁ ବି ଆମର ବହୁତ ଭଲ ଅଛି। ଖାଲି ମନ ଟିକେ ଦୁଃଖ, କାହିଁକିନା ମୋ ହାଲତ ଏମିତି ହେଇଯାଇଥିଲା। ତ କାଲି ଅଫିସରେ ଥିଲାବେଳେ ଜୋରରେ ମୋର ପେଟଟା କାହିଁ ପେନ୍ ହେଲା, ମୁଁ ଜାଣିନି କ'ଣ ପାଇଁ। ତାପରେ ମୁଁ ଘରକୁ ଆସିଲି, ଭାବିଲି ଅଳ୍ପ ସମୟରେ ଭଲ ହେଇଯିବ, କିନ୍ତୁ ଭଲ ହେଲା ନାହିଁ। ଆଉ ମମି ବି ଯାଇଥିଲେ ପୁରୀ, ତ ମମି ନଥିଲେ ମୋତେ ବେଶୀ ଟେନସନ୍ ଲାଗୁଥିଲା। ଆଉ ମମିକି ବହୁତ ଖୋଜୁଥିଲି ଆଉ ମିସ୍ କରୁଥିଲି। ତ ମମି ରାତି 10ଟାରେ ଆସି ପହଞ୍ଚିଲେ। ତଥାପି ମୋର ପେଟ କମି ନଥିଲା। ସେତେବେଳକୁ 2-3 ଘଣ୍ଟା କ୍ରସ୍ କରିଗଲାଣି। ତାପରେ ମମି ମୋତେ ନେଇକି ଗଲେ ନିଦାନ, ଯେଉଁଟାକି ଆମ ସିଟି 7 ନମ୍ବର। ତ ସେଠି ଡକ୍ଟରକୁ ମୁଁ କହିଲି ଯେ ମୋତେ ଏତେ ଜୋର ପେନ୍ ନଥିଲା, ମୁଁ କହିଲି ମୋତେ ନିଶା ଦେଇଦିଅ, ମୁଁ ଶୋଇପଡ଼େ।
କେମିତିଆ ପିଲା, ଏକରେ ମାନେ କ'ଣ ହେଉଛି କ'ଣ ନାହିଁ ଠିକ୍ ଠିକଣା ନାହିଁ। ଡକ୍ଟରକୁ ସେ କଥା କହିବା, ଏଠୁ ଚଲେଇଛନ୍ତି, ମୁଁ ଆଜି ନିଶା ନେଇକି ଶୋଇପଡ଼ିବି, ନିଶା ନେଇ ଶୋଇପଡ଼ିବି।
ଆମର ତ କଷ୍ଟଟା ହେଉଥିଲା, ମୁଁ କ'ଣ କରିବି?
ଅଛି, ଶୁଆ ଅଛି, ଖାଲି ନିଶା ନେଇଗଲେ ହେଲାନି। ଶୋଉଛନ୍ତି ଶୋଉଛନ୍ତି, ଆଜି ଆସି କେତେ ଡେରି ହେଲାଣି।
ତ ବାନ୍ତି ତିନି ଥର ହେଲା, ସେଥିପାଇଁ ମୋ ଗୋଡ଼ ହାତ ସବୁ ୱିକ୍ ହେଇଗଲା। ମୁଁ ଚାଲି ବି ପାରିଲିନି କି ଠିଆ ବି ହେଇପାରିଲିନି। ସେଥିପାଇଁ ମୋତେ ଜୋରରେ ଏତେ କଷ୍ଟ ହେଉଥିଲା ଯେ ମୁଁ କହିଲି ମୋତେ ନିଶା ଦେଲେ ହିଁ ମୁଁ ଶୋଇବି।
ବହୁତ ହି ମାନେ ଛାଡ଼, ସେ ଦିନ ନ ଆସୁ।
ତ ଚିନୁ ବହୁତ ଇଏ ହେଇଯାଇଥିଲା। ତ ଅବିକା ଜଷ୍ଟ ଅଧଘଣ୍ଟା ହେଲା ମୋତେ ଡିସଚାର୍ଜ କଲେ ହସ୍ପିଟାଲରୁ। ତ ମୁଁ ଆସିଲି ଆଉ ଏଇଟା ଖୋଲିବାକୁ ମନା କରୁଛନ୍ତି, କହିଛନ୍ତି ଗୋଟେ ଦିନ ଯାଉ, ଯଦି ଆଉ ଥରେ ହୁଏ ତ ଆଉ ଥରେ ଆଉ ଉପରେ ସାଲାଇନ୍ ଲଗେଇବେ।
ସାଲାଇନ୍ କେତେଟା ଲାଗିଛି ଜାଣିବନି? ତିନି ତିନିଟା ସାଲାଇନ୍।
ମାତ୍ର ତିନିଟା ସାଲାଇନ୍ ଲାଗିଛି ରାତି ଭିତରେ।
ତିନିଟା ରାତି ଯାକ ତାଙ୍କର ଲାଗିଛି। ତ ଆପଣମାନେ ପାଣି ଫାଣି ସଫିସିଏଣ୍ଟ ପିଅନ୍ତୁ।
ହଁ, ତ ପାଣି ପିଇବା ପାଇଁ ଡକ୍ଟର କହିଲେ ଯେ ପାଣି ନ ପିଇକି ଏମିତି ହେଇଛି।
ପାଣି ଆଙ୍କ ଦେହରେ ଟୋଟାଲି ଜଳୀୟ ଅଂଶ ନାହିଁ।
ଫୁଡ ପଏଜନ୍।
କେବଳ ଖାଇଲା ବେଳେ ପାଣି ପିଇବେ, ଆଉ ପିଇବେନି। ଆଉ ଯେଉଁମାନେ ତେଲ ମସଲା ମସଲି ଖାଉଛନ୍ତି, ପ୍ଲିଜ୍ ବି କେୟାରଫୁଲ୍, କାରଣ ଅବିକା ସବୁ ଜିନିଷ ଖରାପ ହେଲାଣି। ତାଙ୍କୁ କହି କହି ତ ସୁଧୁରୁ ନାହାନ୍ତି, ଆଉ ବାକି ଯାହା ଆଉ।
ତ ଛାଡ଼, ଏଥର ଅଭ୍ୟାସ ଅବିକାଠୁ ବହୁତ ଭଲ ଭାବରେ ପାଣି ପିଇବା। ଆପଣମାନେ ବି ପାଣି ପିଇବା ଜମା ବି କମ୍ କରନ୍ତୁନି, ନହେଲେ ହାଲତ ଏମିତି ହେବ। ଆଉ ଯେଉଁମାନେ ଛୁଞ୍ଚିକି ବେଶୀ ଡରନ୍ତି, ଖାସ୍ କରି ଏଇଭଳିଆ ସବୁ ଛୁଞ୍ଚି ଯେଉଁ ଡରନ୍ତି, ସେମାନେ ଖାସ୍ କରି ବେଶୀ ପାଣି ପିଅନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ। ତ ଭିଡ଼ିଓଟା ଏଇଠି କରୁଛୁ ଆମେ ଷ୍ଟପ୍। ତ ମୋ ଭିଡ଼ିଓଟା ଦେଖିପାରୁଥିବେ ମୁଁ କେମିତି ଶୋଇଛି। ସେତେବେଳେ ମୋ ପେନ୍ ଟିକେ କମିଯାଇଥିଲା, ତ ସେଥିପାଇଁ ମମି କହିଲେ, ମମି ଟିକେ ଭିଡ଼ିଓ କର, କାହିଁକିନା ଆମର ସବୁ ଜିନିଷ ତ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ। ତ ମୁଁ ଭାବିଲି ଏଇଟା ବି ଆମେ ସେୟାର କରିବୁ। ତ ସମସ୍ତେ ଏମିତି କେୟାରଫୁଲି ପାଣି ପିଅନ୍ତୁ, ଭଲରେ ରୁହନ୍ତୁ, ଭଲରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଥାଉ। ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟେ ମଜେଦାର ଭିଡ଼ିଓରେ ଆସନ୍ତା।